ଭାବୁ, କିନ୍ତୁ ଷାଠର ଅର୍ଥ ହେଉଛି ମୋ ବୁଝିବାରେ ଯେ ପିଲାମାନଙ୍କ ଭିତରେ ପାଠକୁ ଛାଡ଼ିଦେଲା ପରେ ଅନ୍ୟ ଯୋଉ ଜ୍ଞାନକୁ ଆମେ ଦେବା, ତାକୁ ଆମେ ଷାଠ କହିବା। ତେଣୁ ସେଇ ଯୋଉ ପାଠ ପଢିଲା ଭିତରେ ଗୁରୁଜୀ ଗୁରୁମା ମାନେ ବା ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପକ ମାନେ ବହିପତ୍ର ପାଠ ପଢା ସହିତ ପିଲାମାନଙ୍କୁ ଅନ୍ୟ ଜ୍ଞାନ ଦେବାଟାକୁ ମୁଁ ଷାଠ କହେ। ସେଥିପ୍ରତି ଗୁରୁତ୍ୱ ଦେବାଟାକୁ ମୁଁ ବିଶେଷ ଭାବରେ ଗୁରୁତ୍ୱ ଦେଉଛି। ସେଥିପାଇଁ ଗୁରୁତ୍ୱ ଦେବା ଉଚିତ, କାରଣ ପିଲାମାନେ ଖାଲି ସେଇ ପାଠ ଭିତରେ ବା ବହି ଭିତରେ ସୀମିତ ନ ରହି ଅନ୍ୟ ବାହ୍ୟ ଗୁଣ ଜାଣିବା ପାଇଁ ଆମର ଆବଶ୍ୟକତା ରହିଛି। ପିଲାମାନଙ୍କ ଭିତରେ ସୃଜନଶୀଳତା ଥାଇପାରେ, ତାକୁ ଆମେ କେମିତି ଜାଣିବା? ମୁଁ ସେ ସ୍କୁଲରେ ପଚାରିଲି ପିଲାମାନଙ୍କୁ, ବଡ଼ ବଡ଼ ପିଲା ଥିଲେ, ଏମିତି ଛୋଟ ଛୋଟ ପିଲା ଥିଲେ ଆଗରେ, କିଛି ବଡ଼ ପିଲା ଥିଲେ। ସେଠି ଟଙ୍ଗା ହେଇଥିଲା, ଜଚିବାକୁ ଆଇଲା ମତେ କହୁଥିଲେ କଥା, ସେଠି ବହୁତ ଦିନ ଭିତରେ ମାନେ ଗୋଟେ ଭଲ ସ୍କୁଲ ତିଆରି ହେଇଛି। ସେ ଟଙ୍ଗା ହେଇଛି ବଡ଼ ବଡ଼ ବରପୁତ୍ର ମାନଙ୍କର, ସେଥିରେ ଅଛି ଆମର ଅବଦୁଲ କାଲାମ କତିରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଫଟୋ ଟଙ୍ଗା ହେଇଛି। ମୁଁ ବାଇଚାନ୍ସ ପଚାରୁ ପଚାରୁ କିଲେ ପିଲା ଫଟୋଟି କାହାର କହିଲ? କେହି କହିପାରିଲେନି, କିଏ ହାତ ଟେକିଲେନି। ମୁଁ ଯଦିଓ ସାମ୍ବାଦିକତା କରିଛି, ଅଧ୍ୟାପକ ଥିଲି, ମାଷ୍ଟର ଥିଲି, କିନ୍ତୁ କ'ଣ କରିବି, ଏ ସାମ୍ବାଦିକତା ଦୃଷ୍ଟିରୁ ମୁଁ ଆଉ ମାନେ ଅଧୈର୍ଯ୍ୟ ହେଇଗଲି। ମୁଁ ସେଇଠି ସେ ମାଇକ୍ ଆଗରେ ମଧ୍ୟ ଗୋଟେ କଥା କହିଲି। ସେ କଥା ମୁଁ ଆପଣମାନଙ୍କୁ ସୂଚନା ଦଉଛି। ପିଲାମାନେ, ମୁଁ କହିଲି, ଶିକ୍ଷକ ପଚାରିଲି, ପ୍ରଧାନ ଶିକ୍ଷକକୁ ମୁଁ କହିଲି, ଏ ସ୍କୁଲରେ କେବେଠାରୁ ଟଙ୍ଗା ହେଇଥିଲା ଏ ଫଟୋ? ଏ ଯୋଉ ହଉନି ଆମର 5G ଯୋଜନା ଯୋଉ ହଉଛି ନା, ସେବେଠାରୁ ଟଙ୍ଗା ହେଇଛି। ପିଲାମାନେ ଆଉଛନ୍ତି ଯାଉଛନ୍ତି, ଅଥଚ ଯେତେ ଫଟୋ ତା ବିଷୟରେ ସେମାନେ କିଛି କହିପାରିଲେ ନାହିଁ। ଏଇଟା ମତେ ଭାରି ଦୁଃଖ ଲାଗେ। କହିପାରିଲେନି, ଅବଦୁଲ କାଲାମ କିଏ କହିପାରିଲେ। ମୋ ପରେ ପରେ ଯିଏ ମାନେ ବଡ଼ଚଣା ଥାନାଧିକାରୀ ଶରତ ପାତ୍ର ଥିଲେ, ସେ ଜଣେ ଥାନାଧିକାରୀ ଏବଂ ଜଣେ ସୁସାହିତ୍ୟିକ କବି, ସେ ମଧ୍ୟ ସେ କଥାକୁ ଦୋହରେଇଲେ। ତେଣୁ ପିଲାମାନଙ୍କୁ ଆମେ ଖାଲି ବହି ଜ୍ଞାନ ନୁହେଁ, ଅନ୍ୟ ଜ୍ଞାନ ଦେବାଟା ଆବଶ୍ୟକତା ରହୁଛି। ଏଇଟା ମୁଁ ଆପଣମାନଙ୍କୁ ଟିକେ କଥା କହୁଛି, ଆପଣମାନଙ୍କୁ ପାଠ ପଢ଼ିଲା ଭିତରେ ସେ ଜ୍ଞାନର ଇଏକୁ ଖୋଲିବାର ଅଛି। ତେଣୁ ସରକାର ଏ ଯୋଉ କାର୍ଯ୍ୟକ୍ରମ କଲେ, ପିଲାମାନଙ୍କ ଭିତରେ ସୃଜନଶୀଳତା ଥାଏ। ସମସ୍ତେ କବିତା ଲେଖିପାରିବେନି, ସମସ୍ତେ ଗପ ଲେଖିପାରିବେନି, ସମସ୍ତେ ନାଟକ ଲେଖିପାରିବେନି, ସମସ୍ତେ ଅଭିନୟ କରିପାରିବେନି, ସମସ୍ତେ ଖେଳି ବି ପାରିବେନି, ଆଉ ସମସ୍ତେ ମଧ୍ୟ ଆସି ସଭା ମଞ୍ଚରେ ଭାଷଣ ଦେଇପାରିବେନି। ଏ ଗୋଟିଏ ଗୋଟେ କଳା, ଏ ଗୋଟେ ଗୋଟେ ପ୍ରତିଭା। ତାକୁ ବିକାଶ କରିବା ପାଇଁ କାହା ଭିତରେ କୋଉ କଳା ଅଛି, ଯେମିତି ଆଜି ଅନେକ କାମ ହେଇଛି, ଯୋଉ ଅଛି କେତେଟା କ'ଣ ଜିଜ୍ଞାସା କ୍ଲବ କତୁରୁ ଆରମ୍ଭ ସବୁ ସ୍କୁଲ ଯାଇ ଦେଖିଛି, କୌଶଳୀ କ୍ଲବ ଯୋଉ ରହିଛି, ସେ ବିଭିନ୍ନ ବିଭାଗ। ତେଣୁ ସେ ଯୋଉ ବିଭାଗରେ ଯାହା ସବୁ ହେଇଛି, ସରକାର ଯୋଉ ନିର୍ଦ୍ଦେଶ ତମେ ଦେଇଛି କରିଛ, ତାକୁ ତାଙ୍କ ଭିତରୁ ଉନ୍ମେଷ କରିବାର ଦାୟିତ୍ୱ ହେଉଛି ଆମମାନଙ୍କର। ଏଥିପ୍ରତି ଗୁରୁତ୍ୱ ଦେବେ। ଛାତ୍ରଛାତ୍ରୀ ଯେତେବେଳେ ପାଠ ପଢୁଥିଲେ ଆମେ ବା ଯୋଉ ଘରୋଇ ସ୍କୁଲ ସବୁ ରହୁଛି, ସେଠି ପିଲାମାନେ ବେଶୀ ଆକୃଷ୍ଟ ହେଉଛନ୍ତି ପଢେଇବା ପାଇଁ। ଅଭିଭାବକମାନେ ବେଶୀ ପଢଉଛନ୍ତି, କାହିଁକି ନା ସେଠି କ'ଣ ଭଲ ପାଠ ପଢା ହଉଛି, ପଇସା ଖର୍ଚ୍ଚ ଅଧିକା ହଉଛି। ତେଣୁ ଏଠି ଆପଣମାନେ ଦରମା ଅଧିକା ପାଉଛନ୍ତି, ସବୁ କରୁଛନ୍ତି, ମନ ନିବେଶ କରିବେ। ପିଲାମାନଙ୍କୁ ଯାହା କରିବେ ସେ କିଛି ବୁଝିପାରିବେ, ମୁଁ ଅଲଗା ଆଡ଼କୁ ଯାଉନି। ତେଣୁ ପଇସା ପାଉଛନ୍ତି ମାନେ ମନଟାକୁ ଯେତେ ସକାଳ 10ଟା ଠାରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ସମସ୍ତ କାମକୁ ଏଇଠି ଦେଇଦେବେ ପିଲାମାନଙ୍କ ପାଇଁ। ଗୋଟେ ଗୋଟେ ଚିନ୍ତା କରିବେ, ମୁଁ ଭଲ ଆଦର୍ଶ ଛାତ୍ରଛାତ୍ରୀ ସୃଷ୍ଟି କରିବି, ଯୋଉ ପିଲା ଗୋଟେ ଭବିଷ୍ୟତରେ କ'ଣ ହେଇତ ମୁଁ ତାକୁ ନେଇ ଗର୍ବ କରିବି। ଛାତ୍ରଛାତ୍ରୀମାନେ ଗର୍ବ କରିବେ, ମୁଁ ଆଜି ଯଦି ଏଇଆ କ'ଣ ହେଇଛି ମୋ ସାର୍ଙ୍କ ପାଇଁ ହେଇଛି, ଛାତ୍ରଛାତ୍ରୀ ଗର୍ବ କରିବେ। ଆଉ ଛାତ୍ରଛାତ୍ରୀଟା କ'ଣ ହେଇଗଲେ ସେଠି ଆପଣମାନେ ଗର୍ବ କରିବେ, ଯାହା ଆମେ ପରିଶ୍ରମ କରିଥିଲୁ, ପାଠ ପଢେଇଥିଲୁ, ପାଠ ପଢା ସହିତ ଏଇ ଜ୍ଞାନ ଦେଇଥିଲୁ, ଏ ପିଲାଟି ଆଜି ଏଇ ଉପସ୍ଥିତ। ସବୁ ପିଲା ନ ଯାଇପାରନ୍ତି, କିଛି ପିଲା ଉପରକୁ ଯିବେ, ସେଇ ପିଲା ପାଇଁ ଆପଣମାନଙ୍କର ଗର୍ବ ହବ ଯେ ବାଟରେ ଚାଲି ଯାଉଥିଲେ, ହେଉଛି ମୋ ଛାତ୍ର ଆଜି ଏଇ ଜାଗାରେ ପହଞ୍ଚିଛି। ଏଥିପ୍ରତି ଆପଣମାନେ ଟିକେ ମୁଁ ଭାବୁଛି ଗୁରୁତ୍ୱ ଦେବାଟା ଏକଦମ ଠିକ। ପିଲାମାନେ ଆଜି ଲେଖିଛନ୍ତି କବିତା, ସେଠି ସେମିତି ପିଲା ପଢିଲେ କବିତା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏ ଯୋଉ ଢଙ୍ଗରେ ପଢିଲେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଯଦି ନୂଆ ସେ ହେଇଥିବ, ସେମାନେ ଲେଖିଥିବେ ନାହିଁ ମୁଁ ଜାଣିନି, କାରଣ ଏଇ ଯୋଉ ଯାହା ଗୋଟେ ପିଲା କବିତା ଦେଖି ସାରିଲାଣି, ମୋର ଆଶା ନୁହେଁ ସେମାନେ ଲେଖିନଥିବେ। ସେ କବିତା ଯେଉଁ ଛନ୍ଦବଦ୍ଧ ହେଇକି ହେଇଛି, କୋଉଠି କପି କରିଛନ୍ତି କ'ଣ, ଆଣନ୍ତୁ, ଆଣିବା ଦରକାର, ସେ ମନା ନାହିଁ। କାରଣ ପ୍ରଥମ ପ୍ରଥମେ ହଠାତ୍ କିଏ ଲେଖିପାରିବେନି ଯେ କବିତା ଲେଖିପାରିବେନି, ହଠାତ୍ କବିତା ଆମେ ଯଦି ନ ଜଣାଇବା ଲେଖିପାରିବେନି। ସମସ୍ତଙ୍କର ସୃଜନଶୀଳତା ନଥାଏ, କିନ୍ତୁ ସୃଜନଶୀଳତା ଯେ ଥାଏ କିଛି ପ୍ରତିଭା, ତାକୁ ଏମିତି ଏମିତିଆ ପ୍ଲାଟଫର୍ମ ଏସବୁ କାମ କରିବାଟା ହେଉଛି ପ୍ଲାଟଫର୍ମ, ଗୋଟେ ମଞ୍ଚର ଆବଶ୍ୟକତା ରହିଛି। ତାଙ୍କ ଭିତରେ ଥିବା ଯୋଉ ପ୍ରତିଭାକୁ ବିକଶିତ କରିବାର ଗୋଟେ ଧାରା ତିଆରି ହେବା ଏଥିପାଇଁ ଦରକାର। ସମସ୍ତ ନଥାଏ। ମୁଁ ଗୁଡ଼ା କହୁଛି, ମୁଁ କିଛି ଲେଖିଛି କବିତା, ଜଚିବାବୁ ଅନେକ କବିତା ଲେଖିଛନ୍ତି, ଜଚିବାବୁ ଅନେକ ପ୍ରବନ୍ଧ ମଧ୍ୟ ଲେଖୁଛନ୍ତି, ସବୁ ଅଧ୍ୟାପକ ତ ଲେଖନ୍ତି। ତେଣୁ ଏଠି ଚାରୁକଳା ମ୍ୟାଡ଼ାମ ଅଛନ୍ତି ଆଉ ଭାଉଜ ହେବେ। ମୁଁ ଗତ ଦୁଇଥର ଖଣ୍ଡେ ଆସିଛି, ମୁଁ କହିଲି ଏତେ ଭଲ କାମ, ଭାଉଜ ଭଲ କବିତା ଲେଖନ୍ତି, ସେ କାହିଁକି ପଢ଼ନ୍ତିନି କାହିଁକି କବିତା? ମୁଁ ଏଠାରେ ସାରିଲା ବୋଲି ଭାଉଜଟା କବିତା ପଢ଼ିଲନି, ତାଙ୍କ ଭିତରେ ସେ କବିତ୍ୱ ଅଛି, ଆଉ କାହାର ଥାଉ ନଥାଉ ଅଲଗା କଥା, କିନ୍ତୁ ଯାହା ଭିତରେ ସେ ଶବ୍ଦ ଖେଳନା ଅଛି ହୃଦୟ ଭିତରେ, ସେ ତାକୁ ପରିପ୍ରକାଶ କରିବା ଦରକାର। ସେ ପିଲାମାନେ ପାଠ ପଢୁଥିବେ, ସେ କବିତା ପଢ଼େଇକି ପଢୁଥିବେ। ଯେତେବେଳେ ଯାହା ଭିତରେ ପ୍ରତିଭା ଅଛି, ସେ ପ୍ରତିଭା ବିକଶିତ ହେବାର ଗୋଟେ ଗୋଟେ ପ୍ଲାଟଫର୍ମ ତିଆରି ହୁଏ। ମୁଁ ଯେତେବେଳେ ପ୍ରଥମ ପ୍ରଥମ ଲେଖିଲି, ମୋତେ ବିଶ୍ୱାସ କେହି କରିବେ ନ କରିବେ, ମୁଁ ଚତୁର୍ଥ ପଞ୍ଚମରେ କବିତା ଲେଖା ଆରମ୍ଭ କରିଥିଲି। ଭୁଲ ହୁଏ, ଠିକ ହୁଏ, ତାକୁ ଦିଏ, ଫୋପାଡ଼ି ଦିଏ, ବାଟରେ ଗଲାବେଳେ ଗୁଣୁଗୁଣୁ ହେଇ ଲେଖେ। ପରବର୍ତ୍ତୀ ଅବସ୍ଥାରେ ଏତେ ଟିକେ ମୁଁ ବେଶୀ ଉପରକୁ ହେଲି, ବହି 5-7 ଖଣ୍ଡ ବହି କଲି, ଆହୁରି ଅନେକ ଅଛି ବହି, 5 ଖଣ୍ଡ ବହି ହେବାର ମଧ୍ୟ ମୋ ଭିତରେ କବିତା ଅଛି।
ମୋ ସାଙ୍ଗମାନେ କହନ୍ତୁ, କେମିତି ଲେଖୁଛୁ, ଆମେ ଲେଖିପାରୁନୁ। ତ ସମସ୍ତେ ଅନ୍ୟ ପାଖରେ ଅନ୍ୟ ପ୍ରତିଭା ଥାଇପାରେ। ମୋ କତିରେ ଖେଳା ପ୍ରତିଭା ନାହିଁ ତ ଆଉ କାହା ଭିତରେ ଅଭିନୟ ଅଛି, ମୁଁ ଅଭିନୟ କରିପାରିବି। ତ ମୋ ଭିତରେ ଭଗବାନ ମୋତେ ଏଇ ଦେଇଛନ୍ତି, ଏଇ ଅସୁର ଶକ୍ତି ଦେଇଛନ୍ତି। ମୁଁ ପ୍ରତିଭା କିଛି ଲେଖୁଛି, ଆଉ ଗୋଟେ ପିଲା କିଛି ଭାଷଣ ଦେବ, କହିପାରିବ, ଭଲ ବକ୍ତବ୍ୟ ଦେବ। ତେଣୁ ବିଭିନ୍ନ ପ୍ରତିଭା ରହିଛି ବିଭିନ୍ନ ପିଲାମାନଙ୍କ ଭିତରେ, ତାକୁ ପରିପ୍ରକାଶ କରିବା ହେଲା ବାପା ମାଙ୍କ ଦାୟିତ୍ୱ, ଆମ ଦାୟିତ୍ୱ, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ମୁଁ ସେଦିନ କହିଥିଲି, ଆଜି କହିଦେଉଛି। ମୁଁ ପ୍ରାୟ ଷଷ୍ଠ ଶ୍ରେଣୀରେ ପଢୁଥିଲି, ଏଇ ବାଲିଚନ୍ଦ୍ରପୁର ସ୍କୁଲ ପିଲା ମୁଁ। ଆପଣ ସେଦିନ ମୁଁ କହିଥିଲି, ଏ ସ୍କୁଲ ଏମିତି ନଥିଲା, ରଙ୍ଗାରଙ୍ଗ ଚକାଚକ ନଥିଲା। ସେତେବେଳେ ଯେଉଁ ସ୍କୁଲ ଅବସ୍ଥା, ଯେଉଁ ଖାଲ ଥିଲା, ତାକୁ ଆମେ ମୁଣ୍ଡରେ, ଆମ ସାର୍ କହିଲେ, ଇଟା ବୋହିକି ଧର, ସେଠି ଯା, ମିସ୍ତ୍ରୀ କାମ କରୁଛୁ, ଆମେ ନେଇ ବୋହିଛୁ। ସେ ସ୍କୁଲ ଆଜି ଏଭଳି ହେଇଛି। ଆଉ ସେଦିନ କହିଥିଲି, ଆଜି ବି କହୁଛି, ସେ କଥା ଭୁଲି ହେବନି। ମାନସ ପଟରୁ ଗଣେଶୀଲାଲ ଆସିଥିଲେ, ଯେଉଁ ରାଜ୍ୟପାଳ ପ୍ରୋଗ୍ରାମ ଆମେ ଏଠି କରିଥିଲୁ, 4 ଦିନିଆ କାର୍ଯ୍ୟକ୍ରମ ହେଇଥିଲା। ତ ବାଲିଚନ୍ଦ୍ରପୁର ଅଞ୍ଚଳରେ ସେମିତି ଫଙ୍କସନ ହବ କି ନାହିଁ ମୁଁ ଜାଣିନି। ଆମେ ଅନେକ ସମୟରେ ଅନେକ କାର୍ଯ୍ୟକ୍ରମ କରୁଛୁ, ଉତ୍ସବ କରୁଛୁ କି ସେଭଳିଆ ବର୍ଣ୍ଣାଢ୍ୟ ଉତ୍ସବ ହବା ଭଳିଆ ମୋତେ ଲାଗୁନି, କେବେ ହେଇପାରେ କି ନାହିଁ। ସେ ଯୋଉ କାର୍ଯ୍ୟକ୍ରମ ସବୁ ହେଇଥିଲା ଆମେ ଦେଖିଛୁ। ତେଣୁ ଷଷ୍ଠ ଶ୍ରେଣୀରେ ପଢିଲା ବେଳେ ମୋ ମା ଥିଲା, ଜେଜେମା ଥିଲା, ଆମ ଗାଁରେ ଗୋଟେ ବୁଢ଼ୀ ଆସିକି ଆମ ଘରେ ଧାନ ବ୍ୟବସ୍ଥା ଆଉ ନାହିଁ। ଆପଣ ପଚାରିଲେ, ଆପଣ ଦେଖିଛନ୍ତି କହିପାରିବେ, ଦେଖିଥିବେ। ପିଲା କହିବେ ଢିଙ୍କି କ'ଣ, ଶଗଡ଼ ଗାଡ଼ି କ'ଣ ଆଉ ଜାଣିନାହାନ୍ତି। ତ ବୋଉଟେ ଝିଅ କେତେ ବାହା ହେଇକି ଯାଉଛି ଶାଶୁ ଘରକୁ, ଯୋଉ କନ୍ଦା କନ୍ଦି ହେଇକି ସେନ୍ସ ହେଲେ ସେ ହେଇଯାଏ। ମୁଁ ଦେଖିଛି ଆମ ଗାଁ ଝିଅ ଯାଆନ୍ତି, ମୋ ଭଉଣୀ ଅଧଘଣ୍ଟା ସେନ୍ସ ପାଣି ପକେଇଲା ପରେ ତାର ସେନ୍ସ ଆସିଲା ନାହିଁ। ଏବେ ଆଉ କାନ୍ଦ କବାଳି ନାହିଁ। ମାନେ ଆଗ ଯାହା ଥିଲା ସବୁ ଗାଁ ଗହଳିରେ, ସେ ସବୁ ଜିନିଷ ଉଭା ହେଇଗଲାଣି। ପୁରା ଭଲ କବିତା ଲେଖିଥିଲି ଗାଁ ଉପରେ, କିଆ ବୁଦା ନାହିଁ, ହୁକେ ହୁକେ ଆଉ ଡାକୁନି କିଏ, ବିଲୁ ଆଉ ଡାକୁନାହିଁ। ତେଣୁ ସେ ଢିଙ୍କି ଯେତେବେଳେ ମୋ ମା ଆଉ ମୋ ଗାଁର ଗୋଟେ ବୁଢ଼ୀ ମା ଆସିକି ଧାନ ଢିଙ୍କି କୁଟୁଥିଲା, ଢିଙ୍କିର ଗୋଟେ ଶବ୍ଦ ହୁଏ, ଆପଣ ଦେଖିଥିବେ, ଶୁଣିଥିବେ, ମାନେ ଗୋଟେ କୌଣସି କୌଣସି ଶବ୍ଦ ହବ, ଠାକୁର ଠାକୁର ପଡୁଥିବ, ଗୋଟେ ଶବ୍ଦ ହବ। ସେ ଶବ୍ଦରୁ ମୋର ଗୋଟେ କବିତା ବାହାରିଥିଲା ଯେ ମତେ ଲାଗିଲା କେମିତି ଧପଡ଼ ଧପଡ଼ ହେଇକି ସେ ଢିଙ୍କି ଯେମିତି କୁଟୁଛି, ଧପଡ଼ ଧପଡ଼ ଶବ୍ଦଟି ମୋ ପାଖକୁ ଆସିଗଲା। ମୁଁ ସେଇଠି ଲେଖିଥିଲି ପିଲାମାନଙ୍କ କବିତା। ମୋ ବହି ନାଁ ବି ଥିଲା ଧପଡ଼ ଧପଡ଼ ଧା ଚୌକିଆ ବୁଲେ ଗାଁ, ଆଜିଠାରୁ ତୁମେ ଭଲ ପିଲା ହେଲେ ରହିବରେ ତମ ନାଁ। ଧାକୁଲ ମାକୁଲ ପ୍ରଥମେ ଲେଖିଦେଲି, ପିଲା ଟିକେ ହସିବେ, ପରବର୍ତ୍ତୀ ଅବସ୍ଥା ତାକୁ ଉପଦେଶ ଦିଆହେଇଛି। ଫାକୁଲ ଫାକୁଲ ଫୁ, ଚୋର ମାରିଦେଲା ଛୁ, ମନେ ରଖିଥାଅ ଛୋଟ ଠାରୁ ବଡ଼ କାହାକୁ ଡକବ ତୁ, ଶିକ୍ଷଣୀୟ ଅଛି। ଭାକୁଲ ଭାକୁଲ ଭୋ, ବାଣ ମାରିଦେଲେ ଢୋ, ଯେଉଁଠାରୁ ନେଲ ସଜଡ଼ା ଦର୍ବ ସେଇଠାରେ ପୁଣି ଥୋ। ଇତିରି ମିତିରି ଇ, କୁନା ମାରିଦେଲା ଟି, ଭଲ ଗୁଣତକ ବାଛି ନେଇଯାଅ, ଖରାପ କରଛି। କୋଇଲି କହିଲା କୁ, କୋଇଲି କହିଲା କୁ, ପବନ କହିଲା ସୁ, ପାଠୁଆ କହିଲା ପଢିବି ମୁଁ ଲୋ, ମୂର୍ଖ କହିଲା ତୁ। ତେଣୁ ଏଇ ଯୋଉ କବିତା ମୁଁ ଲେଖିଥିଲି କେତେବେଳେ, ମୋର ଏ ଧାନ ଏ କଥା କହିବାର ଉଦ୍ଦେଶ୍ୟ ହଉଛି, ମା ଯେତେବେଳେ ଢିଙ୍କି କୁଟୁଥିଲା, ଗୋଟେ ଶବ୍ଦରୁ ମୁଁ ତାକୁ ଲେଖିଲି, ସମସ୍ତ ଆସିବ ନାହିଁ। ତ ଆପଣମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଯାହା ସବୁ ଅଛି ତାକୁ ଉନ୍ମେଷ କର। କିଏ ଖେଳୁ, କିଏ ଗାଉ, କିଏ ଗୀତ ଲେଖୁ, କିଏ ବୋଲୁ। ବହୁ ଗୁଣର ଅଧିକାରୀ ଅଛନ୍ତି ଜଣେ ସବୁ କାମ ବି କରିପାରିବ। ତେଣୁ ସରକାର ଏ ଯୋଉ କାର୍ଯ୍ୟକ୍ରମଟି କଲେ ପିଲାମାନଙ୍କ ଭିତରେ ସୃଜନଶୀଳତା ଉପଯୋଗ କରିବା ପାଇଁ, ଏଥିପ୍ରତି ସେମାନଙ୍କର ଯେତିକି ଧ୍ୟାନ ନାହିଁ, ଯେତିକି ଆବଶ୍ୟକତା ଜାଣିବା ପାଇଁ ଆପଣମାନଙ୍କ ବି ବେଶୀ ଅଛି। ଆପଣମାନଙ୍କୁ ସେଇ କଥା କହିଲି। ଆଉ ଗୋଟେ କଥା, ଏବେ ପିଲାମାନେ କହିବେ, ଛୋଟ ଛୋଟ ପିଲା ଅଛନ୍ତି ତ କହିପାରିବେ, ଆମ ଅଞ୍ଚଳରେ ଗୋଟେ ବଡ଼ ପର୍ବ ସାରା ଓଡ଼ିଶା ବିଖ୍ୟାତ। ସେ ବିଖ୍ୟାତ ଖୁବ କମ ଦିନ ଆସୁଛି, କମ ଦିନ ପରେ ପଡ଼ିବ ଓଡ଼ିଶା ବିକାଶ ଗୋଟେ ମେଳା। ଓଡ଼ିଶା ବିଖ୍ୟାତ ଗୋଟେ ମେଳା କିଏ କହିବ? ଓଡ଼ିଶା ବିଖ୍ୟାତ ଗୋଟେ ମେଳା ଆସୁଛି, ଅଳ୍ପ ଦିନ ରହିଲା, ସେ ମେଳା କଣ? ଏଠି କହିଦେଲେ, ଯେହେତୁ କହିଦେଲେ, ସେଠି କହିପାରିବେ। ଗୋଟିଏ ପିଲା ହାତ ଦେଖିଲେ, ମୁଁ ଭାରି ଦୁଃଖ ପ୍ରକାଶ କଲି। ମୁଁ କହିଲି କାହିଁକି ନା ବଡ଼ଚଣା ମାଟି ହେଉଛି ସନ୍ଥ ସାହିତ୍ୟକୁ ତାର ଅବଦାନ ରହିଛି। ପିଲାମାନେ ସନ୍ଥ ସାହିତ୍ୟ ବୁଝିପାରିବେନି, ଛାଡ଼ନ୍ତୁ, ମୁଁ ଯିବିନି। ସନ୍ଥ ସାହିତ୍ୟ ଏଠି ମାହାଙ୍ଗା ଗୋଟିଏ, ବଡ଼ଚଣା ଗୋଟିଏ ପାଖାପାଖି ଲାଗିଛି। ମୁଁ ଗୋଟେ ଅନୁଷ୍ଠାନ କରିଛି, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ। ଆମ ଘର ମାହାଙ୍ଗା, ମୋର କାର୍ଯ୍ୟକାରୀ ସମିତି ବଡ଼ଚଣା। ତେଣୁ ମାହାଙ୍ଗା ଗୋଟେ ସାରସ୍ୱତ ମାଟି, ବଡ଼ଚଣା ସେଥିରୁ କମ ନୁହେଁ। ସେ ହେଉଛି ସନ୍ଥ ସାହିତ୍ୟ, ତାର ଅବଦାନ ଯଥେଷ୍ଟ ଅଛି ଓଡ଼ିଆ ସନ୍ଥ ସାହିତ୍ୟ। ସେଟା କଣ ନା ହାଡ଼ିଦାସ, ଏପଟେ ହେଲା ପରଶୁରାମ ବିହାରୀ, ଏପଟେ ହେଲା ଅରକ୍ଷିତ ଦାସ। ଅରକ୍ଷିତ ଦାସ କୋଉଠି ଜନ୍ମ ହେଲେ ସତ, ସାଧନା ପୀଠ ଆଉ ସମାଧି ପୀଠ ହଉଛି ଓଳାଶୁଣୀ ଗୁମ୍ଫା, ଯୋଉଠି ଏତେ ବଡ ଯାତ୍ରା, ଏତେ ବଡ ମେଳାଟିଏ ହୁଏ, ସାରା ଓଡ଼ିଶା ବିଖ୍ୟାତ ହେଇଛି, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି। ଇଏ ଆମ ପାଇଁ ଗର୍ବ। ଆଉ ଗୋଟେ ହଉଛି ହାଡ଼ିଦାସ। 5000 ବର୍ଷ ପରେ କଣ ଘଟିବ ତାକୁ ମାଳିକା ହାଡ଼ିଦାସ ଲେଖିଲେ, ଅଚ୍ୟୁତାନନ୍ଦ ଲେଖିଲେ, କିନ୍ତୁ ଆମ ମାଟି ପାଇଁ ଗର୍ବ ବଡ଼ଚଣା ପାଇଁ ତା ଘର ହଉଛି ହାଡ଼ିଦାସ। ଜାତିରେ କମାର, ଶାଳ ତିଆରି କରୁଥିଲେ, ସେଇଠି ବସିକି ମାଳିକା ଲେଖୁଥିଲେ। ସେତେବେଳେ ନଥିଲା ଖାତା କଲମ, ଲେଖୁଥିଲେ କୋଉଥିରେ? ତାଳପତ୍ର ପୋଥିରେ ଲେଖୁଥିଲେ। ସେଟା ହଉଛି ହାଡ଼ିଦାସ। ଆଉ ଏପଟେ ଆଉ ଜଣେ ଅଛନ୍ତି, ଏଇ ମାତ୍ର ଏଇଠି କଳାଶ୍ରୀ ଗୋପାଳପୁର, ତାଙ୍କ ସେ ହଉଛି ପରଶୁରାମ ବିହାରୀ। କପିଳା ପରିଣ ଗାଇ ସେ ସଦା ସର୍ବଦା ଯୋଗାଯୋଗ ଶରୀର ତତ୍ତ୍ୱ ଭିତ୍ତିକ କବିତା ଏବଂ ଭଜନ ଜଣାଣ, ସେଇଟା ହଉଛି ପରଶୁରାମ ବିହାରୀ। ଏ ଯୋଉ ତିନି ଜଣ ସନ୍ଥ ଜନ, ଆଉ ଅନେକ ଅଛନ୍ତି, ପ୍ରଫୁଲ୍ଲ ମହାନ୍ତି ଅଛି, ସାରା ଓଡ଼ିଶା ବିଖ୍ୟାତ ନୁହେଁ, ସାରା ବିଶ୍ୱରେ ନାଁ ନେଇଛନ୍ତି, ବିଶିଷ୍ଟ ଚିତ୍ରଶିଳ୍ପୀ ସାହିତ୍ୟିକ ଅଛନ୍ତି, ଆଉ ଅନେକ ଅଛନ୍ତି, ଭଲ ଭଲ ଲୋକ ଅଛନ୍ତି। କିନ୍ତୁ ଆମର ବିଶେଷ ଭାବେ ଜାଣିବା ସନ୍ଥ ସାହିତ୍ୟିକ ଅବଦାନ, ଏ ମାଟିର ଅବଦାନ ପ୍ରତି ଯଥେଷ୍ଟ ରହିଛି।
ତେଣୁ କାହାର କୋଉ କୃତିବିଧି ରହିଛି, କୋଉ କୃତିତ୍ୱ ରହିଛି, କୋଉ କୀର୍ତ୍ତି ରହିଛି, ସେ କି କୀର୍ତ୍ତିମାନ ସ୍ତମ୍ଭ ତିଆରି କରିବ, ଭଗବାନ ତାପରେ ଆଶୀର୍ବାଦ କରିବେ। କିନ୍ତୁ ଆମର ଦାୟ ଦାୟିତ୍ୱ ରହୁଛି ଆମେ ସେମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିବା। ଏ କାର୍ଯ୍ୟକ୍ରମ ସରକାର ଏଇଥିପାଇଁ କରିଛି, ଆମେ ମାର୍ଗଦର୍ଶନ କରିବା, କାହା ଭିତରେ କୋଉ ଭଳି ଗୁଣରାଶି ରହିଛି ତାକୁ ପ୍ରତ୍ୟେକ କରିବା। ଇଏ କଥା ଗଲା। ଆଉ ଦ୍ୱିତୀୟ କଥାଟି, ଯୋଉ ଆଜି ହେଉଛି ଗୋଟେ ଭଲ ପବିତ୍ର ଦିନ, ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକ ମହୋଦୟକୁ। ଏ କାର୍ଯ୍ୟକ୍ରମ 3-4 ଦିନ ଆଗରୁ ମୋତେ ମଧ୍ୟ କହିଥିଲେ, ମୁଁ ସେଦିନ ଅଲଗା କାମ ଥିଲା ଯୋଉ କହିଥିଲେ, ତାକୁ ତ କୌଣସି ଗୋଟେ ଘୁଞ୍ଚେଇରେ କ'ଣ ହେଇଥିଲା ନବୋଦୟ ପରୀକ୍ଷା। ତେବେ ଆଜି ଭଳି ଦିନରେ ସେ ଗୋଟେ ଭଲ କାମ କଲେ। ପିଲାମାନଙ୍କୁ ଅଲଗା ବେଳେ କେତେ କହିବ, ସମୟ ଅଭାବ, ଜଚି ଅଫିସକୁ ଟିକେ କହିବେ ଯେ ଆଜି ଦୁଇଟି ବରପୁତ୍ରଙ୍କର ଆମର ଜନ୍ମଦିନ। ଯେ ଭାରତ ଯେତେବେଳେ ପରାଧୀନ ଥିଲା, ପିଲାମାନେ କିଛି ଶୁଣୁନ, ମୁଁ ତମମାନଙ୍କ ପାଇଁ କହୁଛି ଏଇଟା। ସବୁ ନବମ ଦଶମ, ଦଶମ ପିଲା ଆସିନାହାନ୍ତି, ଅଷ୍ଟମ ନବମ ପିଲା ଅଛ ତ? ହାତ ଟେକନି। ଅଷ୍ଟମ ନବମ ପିଲା କିଛି ଅଛନ୍ତି, ସେଇମାନେ କିଛି ଶୁଣିବେ। ଚତୁର୍ଥୀୟ ମୁଁ ତ ଆମେ ତ ଷଷ୍ଠ ସପ୍ତମରେ ପଢୁଥିଲି, କିଛି ଜ୍ଞାନ ମୋର ଥିଲା, ମୋର ମନେ ପଡୁଛି, ମୁଁ କିଛି ମାନେ ବୁଝୁଥିଲି ସେତେବେଳେ। ଷଷ୍ଠ ସପ୍ତମ ପିଲା ସାର୍ ସାହିତ୍ୟ ପଢାନ୍ତି, ବୁଝେ ପଦକୁ ପଦ କେମିତି ପଢିବ, ମୁଁ ସେତେବେଳେ ଗୋଟେ ମୁଣ୍ଡରେ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଏଇଆ ହେଇଛି ମୋ କବିତା ଲେଖାରେ। କିନ୍ତୁ ଅଷ୍ଟମ ନବମ ଦଶମ ଏ ତିନି ଶ୍ରେଣୀର ପିଲା, ଏ ପିଲା ପାଇଁ ଚତୁର୍ଥ ପଞ୍ଚମ ଷଷ୍ଠ ଶ୍ରେଣୀ ପାଇଁ ଟିକେ ଉନ୍ନତ ଧରଣ, ତାଙ୍କର ପରିପକ୍ୱତା ଟିକେ ଅଧିକ ଅଛି, ଯାହା କହିଲେ ଟିକେ ବୁଝିବେ। କହିଲେ ଏକାନରେ ପଶି ସେ କାନରେ ବାହାରିଯିବ, କିନ୍ତୁ ଆଉ ଯାହା କହିବୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମେ କହିବୁ। ତେଣୁ ପିଲାମାନେ, ଯେବେ ଜାଣିଛ ଆମ ଦେଶ ପରାଧୀନ ଥିଲା, ହେଲା ନା ନାହିଁ? କାହା କବଳରେ ଥିଲା? ଇଂରେଜ ମାନେ ଆମକୁ ଅକ୍ତିଆର କରି ରଖିଥିଲେ। ସେଇ ଇଂରେଜ ମାନଙ୍କୁ ତଡ଼ିବା, ଦେଶକୁ ସ୍ୱାଧୀନ ଆଣିବା, ସ୍ୱାଧୀନତା କରିବା ବା ସ୍ୱାଧୀନ କରିବା, ଏ ମୁକ୍ତି ସଂଗ୍ରାମରେ ଝାସ ଦେଇକରି ଯୋଉମାନେ ମାନେ କ'ଣ ବର୍ଷ ବର୍ଷ ଧରି କାରାବରଣ କରିବା ସହିତ ଗୁଳି ଚୋଟରେ ମରିଛନ୍ତି, କେତେ ଶୂଳିରେ ମରିଛନ୍ତି, ସେମାନଙ୍କ ଭିତରେ ଏଇ ଯୋଉ ଦି ଜଣ ଅଛନ୍ତି, ମୁଁ ଆଜି ପଢୁଥିଲି ତାଙ୍କ ବିଷୟରେ, ସେପଟେ ଚଳି ଯୋଉ ସୁଭାଷ ବୋଷ ବିଷୟରେ ଆମେ ସମସ୍ତେ ଜାଣିଛେ। ଚାଲିଗଲେ କୋଉଠି ଚାଲିଗଲେ ଆମେ ଜାଣିପାରିଲେନି, ଶେଷ ପର୍ଯ୍ୟନ୍ତ ତାଙ୍କର କୋଉଠି ମରିଲେ, ମୃତ୍ୟୁ ହେଲା ତାଙ୍କର ଆମେ ଜାଣିପାରିଲେନି। କିନ୍ତୁ ଆଙ୍କ ବିଷୟରେ ବୀର ସୁନ୍ଦର ସାହେବ ଭିତରେ ଜାଣିଲେ ମୋ ଆଖିରୁ ଆଜି ଲୋଭ ହୋଇଗଲା। ଦୀର୍ଘ 37 ବର୍ଷ ଦେଶ ପାଇଁ, ମାଟି ପାଇଁ, ଜାତି ପାଇଁ ଯେ 37 ବର୍ଷ କାରାବରଣ କଲେ। 18 ବର୍ଷ ବୟସରୁ ସେ କ'ଣ କଲେ? ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। 18 ବର୍ଷ ବୟସ, ଆମେ 40 ବର୍ଷ ବୟସ ଚାଲି ଲୋକଟା ମାରିଛି ତାକୁ ଗଲୁ ନା ହେଲେ ମତେ କାଲି ସେ ଯିବି ସେ ମରୁ। ଆମ ବର୍ତ୍ତମାନ ସମୟଟା ହେଇଛି ଏଇଆ। ସେଠି ମାଡ଼ ଗୋଡ଼ ଚାରି ଜଣ ହଉଛନ୍ତି, ମତେ ଟିକେ କହିବ, ଆଉ କିଏ କହିବ ସେ କଣ ହଉଛନ୍ତି ମୋର କଣ ଅଛି? ଆମ ମାନସିକତା ବର୍ତ୍ତମାନ ଏଇଆ ସମସ୍ତଙ୍କର, ଆମର କାହା ନୁହେଁ। ତାହେଲେ ସେଟା ମାରିଛି ମାରି ମାରିଛି, ତାରିକି ତାକୁ ମୁଁ ଯଦି ଅଟକେଇବି, ସେ ମତେ ମାରି ଚପଟା ମାରିବ, ତାକୁ ସିଏ ବଞ୍ଚି ଯାଉ, ମୁଁ ମରିଯାଇପାରେ, ଡର ଭୟ ଇତ୍ୟାଦି ଅଛି। ସେତେବେଳେ କଣ ଥିଲା? ଇଂରେଜ ସରକାର ହାତରେ ଗୋଳା ବାରୁଦ ଆରମ୍ଭ କରି ସବୁ ଅସ୍ତ୍ରଶସ୍ତ୍ର ଥିଲା। ଗାଁ ଲୋକ କିଛି ଜାଣିନଥିଲେ କି ଦେଶକୁ ସ୍ୱାଧୀନତା ଆଣିଲେ, ଗୋଟେ ବଡ଼ ବିପ୍ଳବ କରିକି ଆଣିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଲା। ଏବଂ ସେଥିରେ ସେ 20 ବର୍ଷ ଥରେ 17 ବର୍ଷ 37 ବର୍ଷ କାରାବରଣ କଲେ, ଜୀବନ ଚାଲିଗଲା ସେଇଠି। 18 ବର୍ଷ ବୟସରେ ଝାସ ଦେଲେ, ଶେଷ ଜୀବନ ଚାଲିଗଲା ସେଇଠି। କଣ ନ କରୁଛନ୍ତି ଆମ ଦେଶ ପାଇଁ, ଜାତି ପାଇଁ, ଆମ ମାଟି ପାଇଁ। ଆମେ ଆଜି ଗର୍ବରେ କହୁଛୁ ଆମ ମହାଭାରତ ଜୟ। କାଲି କଥା ଶ୍ରୀରାମ କଥା କହୁଥିଲେ, କେତେ କଥା କହୁଛେ କାହା ପାଇଁ ନା ଏଇ ବରପୁତ୍ର ମାନେ ଯେଉଁମାନେ ଆସିଥିଲେ ଦେଶ ସ୍ୱାଧୀନ କଲା ପରେ ଆମେ ଆଜି ନିର୍ଦ୍ୱନ୍ଦ୍ୱରେ କହୁଛୁ ଆମେ ସ୍ୱାଧୀନ ପାଇଛୁ ବା ଇତ୍ୟାଦି ଇତ୍ୟାଦି। ତାଙ୍କୁ ପ୍ରଣାମ ଜଣାଇବା ଦରକାର ଅଛି। ଆମେ ବରପୁତ୍ର ମାନଙ୍କୁ ଭୁଲିବାନି, ଯେଉଁମାନେ ଆମର ବହୁତ କିଛି କାମ କରି ଯାଇଛନ୍ତି, ତାଙ୍କୁ ପ୍ରଣାମ ଦରକାର। ଶେଷରେ ସେ ଗୋଟିଏ କଥା କହିବି, ସବୁଆଡ଼େ କହେ, ଦୋହରାଏ, ମୁଁ ଗତ ଥର କହିଥିଲି ବୋଧେ, ବାପା ମାଙ୍କୁ ପିଲାମାନେ ସକାଳ ପ୍ରଣାମ ଦଉଛନ୍ତି ନା? ମୁଁ ସେଟା ପ୍ରଥମ ସବୁଆଡ଼େ କହେ, ମୋର ଗୋଟେ ନିଶା ହେଇଯାଇଛି। ମୁଁ ଜାଣିନି ଏ କଥା କାହିଁକି ବାରମ୍ବାର କହେ। ସେଠି କହିଲି ସାର୍ ପିଲାମାନେ ହାତ ଟେକିଲେ, ସାର୍ ମାନେ କହିଲେ ଭଲ କହିଲେ, ମୁଁ ଆସନ୍ତାକାଲି ଠାରୁ ହେଡମାଷ୍ଟର କହିଲେ ମୋ ବାପାକୁ ଏତେ ବଢିଆ କଥା ଏଇଟା, ମୋ ବାପାଙ୍କ ପାଖକୁ ପ୍ରଣାମ ଦେବି। ସାର୍ ମାନେ ମାଇକରେ ସେଦିନ କହିଥିଲେ ହେଡମାଷ୍ଟର ଯେତେବେଳେ, ଯାହାର ବାପା ମା ନାହିଁ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତୁ। ଆମେ ଆଉ ସିଧାସଳଖ ଜୀବନ୍ତ ଠାକୁର ଆମେ କାହାକୁ ଦେଖୁନି। ଆମେ ଯୋଉଠୁ ଆଇଲେ, ମୁଁ ପୃଥିବୀ ଦେଖିଲି, ଏଠି ଛିଡ଼ା ହେଲି, ଭାଷଣ ଦଉଛି, କହିଲି, ସେଠି ଆଇଲି, ମତେ କିଛି ଚିହ୍ନିଲା ଜାଣିଲେ କେମିତି? ତା ମଧ୍ୟସ୍ଥି କିଏ? ଆରେ ତାର ମଧ୍ୟସ୍ଥି କିଏ? ବାପା ମାଇ। ଆସ୍ତେ କରି କହୁଛି ଝିଅଟି, ବାପା ବୋଉ, ବାପା ବୋଉ ହଉଛନ୍ତି ଚଳନ୍ତି ଠାକୁର। ଆମେ ଠାକୁରଙ୍କୁ ଦେଖିନେ, ଆମେ ଫଟୋରେ ଦେଖୁଛେ ଜଗନ୍ନାଥ, ରାମ, କୃଷ୍ଣ, ଆମେ ଦେଖିଛେ କି? ଦେଖିନେ। ଥାଇପାରନ୍ତି, ମୁଁ ମନା କରୁନି ତାଙ୍କୁ ମୁଁ ମନା କରୁନି ଭୁଲ ନେବେନି। ମା ତାରିଣୀ ଅଛନ୍ତି, ଲକ୍ଷ୍ମୀ ସବୁ ଥାଆନ୍ତୁ, ମନା ନାହିଁ, କିନ୍ତୁ ପ୍ରକୃତ ବାପା ମା ହଉଛନ୍ତି ଆମକୁ ଜୀବନ୍ତ ଠାକୁର। ତାଙ୍କୁ ପ୍ରଥମ ପ୍ରଣାମ ସକାଳୁ ଜଣାଇବା, ଅତ୍ୟନ୍ତ ଆନନ୍ଦର ସହିତ ଭକ୍ତିର ସହିତ ପ୍ରଣାମ ଜଣାଇବା। ଆମ ଜୀବନ ଗୋଟେ କୋଉଠି ଯାଇ ପହଞ୍ଚିବ, ଆମେ ଗୋଟେ କୋଉଠି କଣ ହବା, ତାଙ୍କୁ ଆଶୀର୍ବାଦ ଥିଲେ। ଆଜି ଦେଖୁଛେ ଆଜିକାଲି ସବୁ ଶିକ୍ଷକ ଶିକ୍ଷକ ଦେଖୁଥିବେ ଯୋଉ ସୋସିଆଲ ମିଡିଆରେ ଯେମିତି ଚାରି ତିନି ଚାରି ପୁଅ କୋଟିପତି ହେଇଛନ୍ତି, କିଏ କୋଉଠି ଅଛନ୍ତି, ମାକୁ ଧକ୍କା ଦଉଛନ୍ତି, ଆମେ ଦେଖୁଛେ। ସେଟା ମୋ ଆଖିରେ ଲୁହ ରହିବ, ଭାରି କଷ୍ଟ ଲାଗେ, ଯନ୍ତ୍ରଣାଦାୟକ କଥା। ତିନି ଚାରି ପୁଅ ଅଛନ୍ତି ଭଲ, ବୋଉ କଥାରେ ପଡୁ ବା ଯାହା ହଉନା କାହିଁକି, ସେ ତାକୁ କଣ୍ଟିଆ ମାରି ବାହାର କରିଦଉଛନ୍ତି। ଦେଖୁଛେ ଆମେ ସବୁବେଳେ ବାପାକୁ ହଇରାଣ କରୁଛନ୍ତି। ଇଏ କେତେ ଏ କଳିଯୁଗର ଶେଷରେ ଏଇଟା କହିପାରିବି, ଘର କଳିକାଳ, ଆମେ କଳିର ପ୍ରଭାବରେ ପ୍ରଭାବିତ ହୋଇ କେତେ ଭୁଲ ଭାଲ ସବୁ କରି ପକଉଛେ।
କିନ୍ତୁ ଆମେ ଯେତିକି ସଚେତନ ମଣିଷ ଅଛେ, ଅନ୍ତତଃ ପକ୍ଷେ ସେଇ କାମରୁ ଦୂରେଇ ରହିକି ବାପା ମାଙ୍କୁ ପ୍ରାଣ ଭରି ଭଲ ପାଇବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭଲ ପାଇବା, ସକାଳ ପ୍ରଣାମଟି ବାପା ମାଙ୍କୁ ଦେବା, ସମସ୍ତଙ୍କୁ ସମ୍ମାନ ଦେବା, ସାନ ସାନ ତମେ ତାକୁ ଶ୍ରଦ୍ଧା କରିବା, ତେବେ ଆମେ ଗୋଟେ ଭଲ ମଣିଷ ହେବା। ବଡ଼ ମଣିଷ ହେବାକୁ ଜମା ଇଚ୍ଛା କରୁନା। ସମସ୍ତେ ସେ କଥା କହିଲେ, ମୁଁ ତାକୁ ଦୌରେଇ ଦଉଛି। ସେ କୋଉ କଥା କହିଲେ ବଡ଼ ମଣିଷ? ଆଜିକାଲି ସମସ୍ତେ ବଡ଼ ମଣିଷ ହେବାକୁ ଚାହୁଁଛନ୍ତି। ମୋର କାର ହବ, କୋଟି କୋଟି ଟଙ୍କା ରଖିବି। ଏଇ ଯୋଉ ରାମ ମନ୍ଦିର ହେଲା କି କୋଟି କୋଟି 5 ଲକ୍ଷ କୋଟି ଟଙ୍କା ଆଦାୟ ହେଇଗଲା, ତା ପାଖରେ ଥାଏ ସେ ଦେଇଦେଲା। ଦାନ ବି ଗୋଟେ ଭଲ ଜିନିଷ, ଯେ ଦାନ କରୁଛି। ତେଣୁ ବଡ଼ ମଣିଷ ହେବାର ଅଭିଳାଷ ନ ରଖି ମୁଁ ଗୋଟେ ଭଲ ମଣିଷ ହେବି, ଜାତି ପାଇଁ, ଗାଁ ପାଇଁ, ସ୍କୁଲ ପାଇଁ କରିବି ଭଲ କାମ, ଏଇଥିରେ ବ୍ରତୀ ରୁହ। ଆଉ ତୁମର ଭିତରେ ସୃଜନଶୀଳତା ଅଛି। ଗୋଟିଏ ସଭାରେ ତୁମକୁ ବିପଦ କହିଲେ ତୁମ ଭିତରେ ଆସିବ ନାହିଁ। କୁନି କୁନି ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ଦାୟିତ୍ୱ ଦେବେ। ଯାହା ଭିତରେ ଯୋଉ ପ୍ରତିଭା ଅଛି, ତାକୁ ଉନ୍ମେଷ କରିବାର ଦାୟିତ୍ୱ ଆପଣମାନେ ନିଅନ୍ତୁ। ପାଠପଢ଼ା ସହିତ ସେମାନଙ୍କୁ ଏଇ ଦିଗରେ କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ।